ନିନ୍ଦ ନାହିଁ।
କ'ଣ ସେଟା ଗଲି? ହଉ କାଟ, ସବୁ ସରିଗଲା କଟାକଟି ନା? ରେଡି। କେଡ଼େ ବଡ଼ ନାଞ୍ଜ, ନାଞ୍ଜ ହିଁ ଗ୍ୟାରେଣ୍ଟି।
ଚିକେନ୍ କଡ଼ାଇକି ମସଲା କଷା ହେଇଥିଲା, ଏବେ ଝୋଳ ପାଇଁ ପାଣି ପଡ଼ିଛି, ଗୋଳାଗୋଳି ଚାଲିଛି।
ଚିକେନ ଏ ଯେଉଁ କ'ଣ ପନିରଟା ସମର୍ପିତ ହବ। ଗେଲିର ପ୍ରତିଷ୍ଠାରେ ଗୋଟେ ଭୋଜି ହେଲା। ଯାଉଛି।
ଆଜି ଆମର ଗେଲି ଫରମାଇଶରେ ଗୋଟେ ଭୋଜି ହେଇଛି ନା କ'ଣ, ଛୋଟକାଟିଆ ଭୋଜିଟେ। ଆଉ ଆଜି ଭୋଜିରେ ସବୁ କ'ଣ ହେଇଛି ଆମର?
ଚିକେନ, ପନିର, ମାଛ।
ଆଉ ରାଇତା ତ ତମେ ଖାଇବନି, ଥଣ୍ଡା ହେଇଛି। ଆଉ ଖାଅ। ଚିକେନଟା କେମିତି ହେଇଛି ଆଉ? ଦେଇଛନ୍ତି। ନମସ୍କାର, ଜୟ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜିକାଲି ଆମର କ'ଣ ଅଛି? ଗୋଟେ ଛୋଟକାଟିଆ ଭୋଜିଟେ କରୁଛେ ନା?
ବର୍ଷା ପାଗକୁ।
ନୂଆ ବର୍ଷ ପଳେଇବ ତ, ଗୋଟେ ଭୋଜିଟେ କରିବା ଆଉ।
ଏଠି
ଆମର କଣ ଏଇ ଚିକେନ ଆସିଛି, ଇଏ ହେଲା ଆମର ମାଛ ଆଉ ପନିର ଗୋଟେ କରିବା।
ମୁଁ ଚିକେନ ଖାଇଦେବି।
ଚାଲ ଯିବା ଉପରକୁ, ବସି କରିବା ଆଉ ହେଲା। ହଉ ଚାଲ।
ପାଣି ଗୋଟେ କରିବା।
ହଉ। ଚାଲ। ଆମର
ଚାର୍ଜ ସରିଯାଉଛି।
ଏଇଠି ବସୁଛି।
ଆମର ଖଟ ଉପରେ ଏଇନା, ଆମର ଛାତ ଉପରେ ଏଇନା ଖଟିଆ ପଡ଼ିଲା। ଗେଲି ଏଇଠି ଆମର ବଇଛି। ହେଲେ ଭଲ ଲାଗୁଛି।
ଏଇଟା ପାଣି। ସେଠି ବସି ପଡ।
ଆମର ସବୁ କଡ଼େଇ ଫଡ଼େଇ, ଆମର ସବୁ ଜିନିଷ ଆସିଗଲାଣି।
ଖାଲି କଣ କରୁଛି ମତେ?
ମାଛ ଆସିଗଲାଣି, ଆଉ ଆମର ସବୁ କଡ଼େଇ ଫଡ଼େଇ ସବୁ ଆସିଗଲାଣି। ଏଠି ମସଲା ମସଲି, ଏଠି ନିକି, ଏଠି ଜିତି। ଆଉ ଆମର ଏଇଠି ହବ ଆଜି ଗୋଟେ ଭୋଜି। ଅଗ୍ନି ସଂଯୋଗ ହେଲା ନା, ଅଗ୍ନି ସଂଯୋଗ ହେଲା, ଆମର ଭୋଜିଟା ହବ।
ଇଏ ଏଥିରେ ଆମର କରିବା ଦରକାର ହେଲେ ଏଇଟା ଲଗେଇବା ଆମର ଗୋଟେ।
ଗେଲି କହିଲା ଆମର ପରୀକ୍ଷା ଫରୀକ୍ଷା ସରିଗଲାଣି, ଆଉ ଗୋଟେ ଭୋଜି କର। ଗୋଟେ ସୋରିଷ ତେଲରେ ଭଜା ହବ। ଆଚ୍ଛା, ତେଲ ପଡ଼ିଲା।
ତେଲ ପଡ଼ିଲା, ଆମର ମାଛ।
ମାଛ ଭଜା ହବ।
ଏଇ ତେଲଟା ସେ ଟେବୁଲ ଉପରେ ରଖିଦେଲେ ଆଇଁଷ ହେଇଯିବ କାଳେ। ଏଇ ତ ହଳଦୀ ଲୁଣ ଗୋଳା ହେଇଯାଇଛି ଆଉ।
ହଉ, ପକାଅ, ମାଛ ପକାଅ।
ଆ ଗେଲି, ବସ ଏଇଠି ଆ, ତୁ ଆଉ ଏପଟ ସେପଟ ହନା।
ଓ, ମାଛଟା ପଡ଼ିବ ତାତିଲେ। ଆଉ
ଆମ ପାଖରେ ଆସେ, ଖେଳିବୁ ଏଇଠି।
ଏ ପଡ଼ିଲା ଆଉ।
ହଁ, ବଢ଼ିଆ ମାଛଟା ଆଣିଛି। ଏଇଟା ଗୋଟେ ମିରକାରୀ ମାଛ।
ହଉ। ହଉ, ଆଉ ଯାହା ପାଇଁ ଭୋଜି ସିଏ ଯାଇ ସିଆଡ଼େ କହିଲା ମୁଁ ଭୋଜି ଖାଇବି, ପରୀକ୍ଷା ସରିଲା, ଭୋଜି ଖାଇବି, ସବୁ କରିବି।
ପିଆଜ ଫିଆଜ, କ୍ୟାପ୍ସିକମ୍।
ଆଉ କିଛି କୁଆଡ଼େ ନାହିଁ। ହେଇଗଲାଣି? ହେଇନି। ଆମର ଏପଟେ କ୍ୟାପ୍ସିକମ୍ କଟାକଟି ହେଲାଣି।
ଏଇଟା ହବ କ'ଣ କହିଲ?
କ'ଣ? ଚିଲି ପନିର। ହଉ ହେଲା, ମୁଁ କାଟିବି, ମୁଁ ଇଏ କରିବି। ମୁଁ ଯଦି ନ କରିବି ତାହେଲେ ଭୋଜି କ'ଣ? ହଉ, ଆଉ ମାଛ ହେଇଗଲାଣି ଗୋଟେ ସାଇଡ଼।
ଗୋଟେ ସାଇଡ୍ ମାଛ ହେଇଗଲାଣି।
ଆଉ ଓଲଟା ଆଉ।
ଗେଲି ଖାଲି କହୁଛି ତାର ଭିଡ଼ିଓ କର, ତାର ଭିଡ଼ିଓ।
କରିଛି।
ଆରେ ଆରେ ଆରେ, ଆମ ଝିଅ।
ମୁଁ ସବୁ ଠିକ ଠାକ କରିଛି, ଲିଷ୍ଟ ଲେଖିଛି, ଇଏ କରିଛି।
ଲିଷ୍ଟ ଫିଷ୍ଟ କରିକି ସବୁ କରିଛି ଆଉ।
କଣ କହୁଛି?
ମୁଁ ବା ଲିଷ୍ଟ ବି ଲିଟର ରାତିରେ ନିନ୍ଦ ନାହିଁ।
ଗେଲି ଆଜି ରାତିରେ କହିଲା ମତେ କାଲି ରାତିରେ ନିନ୍ଦ ନାହିଁ। ହଁ।
କ'ଣ ସେଟା ଗେଲି?
ସବୁ ସଜେଇଛି।
କାଲି।
ଗେଷ୍ଟ ଆସିବେ ତାଙ୍କର।
ରାତିରେ କ'ଣ ନାହିଁ?
ରାତିରେ କ'ଣ ନାହିଁ ତୋର?
ନନ୍ଦ ନାହିଁ, ନନ୍ଦ।
ନିନ୍ଦ ନାହିଁ କହିଲା।
ନେଇ କାଲି।
ନନ୍ଦ।
ଆମର ମାଛ ପୁରା ପୋଡ଼ପୋଡ଼ିଆ ଖଡ଼ଖଡ଼ିଆ ଭଜା ହେଇଗଲା, ପୁରା କଢ଼ା ହେଲା ଆଉ।
କାଢ଼ିବୁ, କାଢ଼ିବୁ ଧନ, ଦେଇ ଦେଇଛି ତୋତେ ହେଲା। ମୁଁ ଦି ଦି ଖଣ୍ଡ କରିଦେବି, ତୁ କାଢ଼ିଦେବୁ ତ?
ଆମର ପୁଣି ମାଛ ପଡ଼ିବ।
ଏ କଣ ସେ ଚିଲି ପନିର।
ଦ୍ୱିତୀୟ ଭାରି ପଡ଼ିଲା।
ମନ ତମେ ରଖିଦେଇ।
ଓଲଟା ହେଇଗଲା।
ପକେଇଦେ, ଏଇଟା ଉଠେଇବା ପଛରେ।
ତମର କଟାକଟି ସରିଲା ନା ନାଇଁ?
ନାଇଁ, ଆମର ଏବେ ଟମାଟୋ, ତୁ ଟମାଟୋ କାଟିବୁ ନା?
ତୁ ଚପିଂ ବୋର୍ଡଟା ନେଇ ଆସିଲୁନୁ, ଏଠି କାଟିଥାନ୍ତୁ।
ହଁ, ସେ ଯୋଉ
ଗେଲି ବା ସବୁ ପ୍ଲାନିଂ କରିଛି ରାତିରେ ବସିକି। ରାତିରେ ନିନ୍ଦ ନଥିଲା ତ ଦିଦି ଗେଲି। ପନିର କଟା ହେଲା ନାଇଁ? ହଉ, କାଟ କାଟ। ଟମାଟୋ କଟା ହଉଛି ନା କଣ? କଟାକଟି ସରିଲାଣି ପନିର ନା କଣ ଆହୁରି ହବ? ହଉ କାଟ। ସବୁ ସରିଗଲା କଟାକଟି ନା? ରେଡି। ଏପଟରେ ଦ୍ୱିତୀୟ ଭାରି ବି ମାଛ ରେଡି ହେଇଗଲାଣି, କଟା ହେଇଗଲା ଦ୍ୱିତୀୟ ଭାରି। ନାଞ୍ଜଟେ ପଡ଼ିବ, ଲାଞ୍ଜ, ମେଗା ନାଞ୍ଜ। ଓ, ଗୋଟେ ମାଛର ଅଧା ପୁରା। କେଡ଼େ ବଡ଼ ନାଞ୍ଜ, କେଡ଼େ ବଡ଼ ନାଞ୍ଜ! ନାଞ୍ଜ ହିଁ ଗ୍ୟାରେଣ୍ଟି। ନାଞ୍ଜ ସାଙ୍ଗରେ ଗୋଟେ ମୁଣ୍ଡ ପଡ଼ିଲା, ଲାଞ୍ଜ ମୁଣ୍ଡର ଭଜା ହେଲା। ଏପଟେ କ'ଣ ପନିର ହବ ନା? ତଳେ ହେଉଛି ଚିକେନ। ଅଗ୍ନି ସଂଯୋଗ ହେଲା। ଏଇଟା ହେଲା ପୁରା ମେଘା ସାଇଜ ଲାଞ୍ଜଟା, ମେଗା ସାଇଜ ଲାଞ୍ଜର ଭଜା। ତେଲ ପଡ଼ିଲା।
ଚିକେନ ପୋଡ଼ା ହେଇକି ମସଲା କଷା ହେଇଥିଲା, ଏବେ ଝୋଳ ପାଇଁ ପାଣି ପଡ଼ିଛି, ଗୋଳାଗୋଳି ଚାଲିଛି ଆଉ।
ପନିର ହେଇଗଲାଣି ନାଇଁ? ସେତକ ହେଇସାରିଲାଣି, ଏତକ କରାହଉଛି ଆଉ।
ଏଇଟା ଆମର ପନିର ଭଜା ହଉଛି ହେଲା। ଚିଲି ପନିର ହବ, ଭଜା ସରିଲାଣି, ଏଇଟା ଲାଷ୍ଟ ଆଉ।
ସେ ଦି ଜଣ ଯାକ ତମେ ଯଦି ବସ, ମୁଁ ଗୋଟେ ଫଟୋ ଉଠେଇଦିଏ ଆମର ଥମ୍ବନେଲ୍। ମାଛ ଭଜା ସଇଲା, ପନିର ବି ସଇଲା।
ପନିର ଭଜା ହେଇଗଲା।
ହଁ।
ଆମର ଚିଲି ପନିର।
ହଉ, ତେଲ ପଇଲା, ତେଲ ପଇଲା।
ହଁ, ତେଲ ପଇଲା।
ହଁ, ସେପଟରେ ମାଛ ବି କଢ଼ା ହେଇଗଲାଣି।
ସେପଟେ ବି ତରକାରୀ ହବ।
ଆମର ଟେଣ୍ଟ ଟା କ'ଣ ପଡ଼ିବ?
ଏଇଟା ଆକୁଛନ୍ତି, ଏଇଟା ପିଆଜ ପଡ଼ିବ ବା।
ପିଆଜ ପକା।
ପିଆଜ ପଡ଼ି କିଛି ଟାଇମ୍ ଭଜା ହବ ଆଉ।
ହଁ, ହଉ ଆଉ ଭାଜ ଆଉ।
ମସଲା ପାଉଡର ବନାଥାନ୍ତା।
ଆମର ଏଠି ପିଆଜ ଭଜା ଚାଲିଛି।
ଅଦା ରସୁଣ ପେଷ୍ଟ ଏଠି ଥୁଆ ହେଇଛି।
ହଁ, ସେଇଟା ତ ପଡ଼ିବ ଟିକେ କ'ଣ ମସଲା ପକେଇ।
ମୋର କଢ଼େଇରେ ଏଇନା ଆଳୁ ପଇଲା।
ହଉ, ଆଳୁ ଭଜା ହଉ। ଏପଟେ ଦେଖେ ଏଇଠି ପନିର ହେଲା, ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ ସବୁ ପଡ଼ିଛି, ଭଜା ହେଉଛି। ଆଉ ଟିକେ ହଉ ହେଲା। ଯା ଦେଖ, ଆମର ସେପଟେ ଚିକେନଟା କେତେ ଦୂର ଗଲା ଦେଖି ଯା।
ଚିକେନ କଷା ଚାଲିଥିଲା, ଚିକେନ କଷା ଚାଲିଥିଲା, ପାଣି ପଡ଼ିବ ଏଇନା।
ଚିକେନ ଚାଉ ଚାଉ ଏଇଟା।
ଏବେ ଚିକେନ ପାଣି ପଡ଼ିଲା ଝୋଳ ହେବା ପାଇଁ, ଏଥର ଗୋଳା ଗୋଳି ଚାଲିଛି ଆଉ।
ଆଉ କାଇଁ ପକେଇବି କ୍ୟାପ୍ସିକମ୍ ଆଉ?
ଆମର କ'ଣ ଏଇଟା ହେଇଗଲା ନାଇଁ ଏବେ?
ଆମର କ୍ୟାପ୍ସିକମ୍ ଇଏ ହେଇଗଲା ହେଲା।
ଏବେ ଚିକେନ ଯେଉଁ କ'ଣ ପନିରଟା ସମର୍ପିତ ହବ।
ପକା ହେଲା।
ଆଉ ପକାଅ ଆଉ।
ହଳଦୀ ପଡ଼ିଛି, ଲୁଣ ପଡ଼ିଛି, ସବୁ ତ ପଡ଼ିଛି ଆମର ଆଉ।
ଚିଲି ସେ ଟମାଟୋ ସସ୍ ଫସ୍ ଧରିକି ଆଇଲାଣି।
ହଁ, ଟମାଟୋ ସସ୍ଟା ଲାଷ୍ଟ ପଡ଼ିବ।
ହଉ ହେଲା ଆଉ।
ଆଉ ଚିଲିଟା ପଡ଼ିବନି, ଛୁଆ ଖାଇବେ ତ।
ଓ ଗେଲି ପାଇଁ ଆଉ ଭୋଜି।
କାମ ଏତିକି ହଉ, ସେ ହଉଥାଉ। ବର୍ତ୍ତମାନ ଆମେ ସେପଟକୁ ଯିବା। ଆସ, ଏଠି ଆମର ମାଛ।
ମାଛ ହଉଛି ନା?
ବାପା ତ ମାଛ ଭାଜୁଥିଲେ, ତାଙ୍କର କ'ଣ କାମ ପଡ଼ିଲା, ପଳେଇଲେ। ତାର ଏଇଟା ମୁଁ କମ୍ପ୍ଲିଟ୍ କରିଛି ଆଉ।
ତାଙ୍କର ମାଛ ତରକାରୀଟାକୁ କମ୍ପ୍ଲିଟ୍ ହେଉଛି ଆଉ।
ଟମାଟୋ। ହଁ, ଟମାଟର ପଡ଼ିଲା। ଆଉ ଥରେ ପକେଇବା ଟମାଟର। ହଁ।
ଟିକେ ଲଙ୍କା ପାଉଡ଼ର ପଡ଼ିଲା।
ବେଶୀ ପଡ଼ିବନି, ରାଗ ହେବ। ଲୁଣ ପଡ଼ିଲା ସ୍ୱାଦ ଅନୁସାରେ, ଅଳ୍ପ ଲୁଣ ପଡ଼ିଥାଉ। ତାପରେ ଆମର ପଡ଼ିବ କ'ଣ ନା ହଳଦୀ, ହେଲା କି?
ହଁ, ହଳଦୀ ପଡ଼ିଲା ଟିକେ।
ପଡ଼ିଲା। ତାପରେ ଆଉ ଟିକେ ଟମାଟୋ ପକେଇଦେବା। ପକେଇକି ଆମେ ଭଲ ତାକୁ ଟିକେ ଭାଜିଦେବା ଆଉ ଟମାଟୋଟାକୁ ଆଉ, ହେଲା କି?
ହଉ।
ଗରମ ହଉଥାଉ।
ହଉ ତ।
ସେପଟେ ଟିକେ ଦେଖେ ଆଉ।
ଏପଟରେ କ'ଣ ହେଲା ଦେଖିବା ଆଉ।
ହଁ, ଦୁଇ ପଟେ କାମ କରିବାକୁ ପଡ଼ିବ।
ହଉ, ହେଇଗଲା ଏଇଟା ନା ନାଇଁ?
ନା, ଏଇଟା ଆହୁରି ହବ।
ହଉ।
ଆମେ ଏମିତି ଘୋଡ଼େଇ ଦେଇଥିବା।
ଘୋଡ଼େଇ ଦିଅ।
ଧୀରେ ସିଝିବ ଆଉ।
ଏଇଟାରେ କାମ ଚଲାଅ ଆଉ। ଟମାଟୋ ମେଲ୍ଟ। ଆଉ ମୁଁ ଏଇଠି ବସିକି ସବୁ ସୁଟିଂ କରୁଛି ଆଉ।
ହଁ, ତମେ ସେଠି କ'ଣ କରୁଛ? ଦେଖାଯାଉଛି?
ହଁ ପରା, ଏଇଠୁ ସବୁ ଦେଖାଯାଉଛି।
ଦେଖ ତରକାରୀ।
ହଉ।
ମାମା ବୋଧେ କ'ଣ ଖାଇବାକୁ ଆଣିବାକୁ।
ଲେଜ ଆଣିବ।
ଧନରେ ମାମା କହିଲେ ଟିକେ ମସଲା ପାଉଡର ଆଣିଥାନ୍ତା, ପଳେଇଲା, ପଳେଇଲାଣି।
ପାଣି ପଡ଼ିବ?
ଦେଖିଲୁ ସେଠି ଗେଟ୍ ପାଖରେ। ତୁମ ଧନ ମସଲା ପଡ଼ିବ, ମୁଁ ତ ଜାଣିନି।
ମସଲା ପଡ଼ିଲା।
ହଁ, ନାଇଁ, କିଛି ନାହିଁ, ଠିକ୍ ଅଛି, ଠିକ୍ ଅଛି, ରହ ରହ, ମୁଁ ଯାଉଛି, ରହ।
ଏବେ କ'ଣ ଗରମ ମସଲା ପଡ଼ିବ ନା କ'ଣ?
କ୍ୟାପ୍ସିକମଟା ଭଜା ହେଇଥାନ୍ତା, ମୋର ମନ ପଡ଼ିଲା।
ହଉ, ଭୋଜି ତ ଆଉ।
କ୍ୟାପ୍ସିକମଟା ଭଜା ହେଇଥାନ୍ତା, ମୋର ମନ ପଡ଼ିଲା। ଆରେ।
ଏଇଟା କ'ଣଟା? ଗରମ ମସଲା ପଡ଼ିଲା।
ଟିକେ ପକେଇଦେବି ଆଉ କିଛି ମସଲା।
ଦେଲି ମୋବାଇଲ ଦେଖିଲେ ଆଉ ହବନି, ଆଉ ହବନି।
ତୁ ଗପିବୁ ନା ମୋବାଇଲ ଆଉ କିଛି କର।
ଆଉ ହବନି। ଭୋଜି ହବ ନା ମୋବାଇଲ ଦେଖା ହବ?
କ'ଣ କରିବ? ଏ କହିଲୁ ତ, ଗୋଟେ ଚିକେନ ମସଲା ଆଣିବ ହେଲେ ପକେଇଦବା।
ଟେଷ୍ଟ କରିବ, ଟେଷ୍ଟ କରିବ।
ଟେଷ୍ଟ କରି କୁହ କେମିତି ହେଇଛି। ଚିକେନ ଖାଇବୁ, ମାଛ ଖାଇବୁ, ପନିର ଖାଇବୁ। ନିକି ଦିଦି କ'ଣ ଖାଇବ କହିଲୁ? କହ, କ'ଣ ଖାଇବ କହ। ନିକି ଦିଦି କ'ଣ ଖାଇବ କହ। ଦେଖା ନିକି ଦିଦି, ଟିକେ ଦେଖା କ'ଣ ଖାଉଛନ୍ତି, ଟିକେ ଦେଖିଲ କେମିତି ଲାଗୁଛି। ଦେଖା ନିକି, ଭଲ ହେଇଛି।
ଏଠି ଏଥର ପାଣି ପଡ଼ିବ ନା, ମାଛରେ ପାଣି ପଡ଼ିବ। ପାଣି ଦିଆହେଲା ମାଛରେ। ଏଇଟା ଷ୍ଟାର୍ଟର।
ମାନେ କଣ ତୁ ଗୋଟାଏ ବେଳେ ଷ୍ଟାର୍ଟର ଖାଇବୁ?
ଗୋଟେ ଅଛି ଚାଲାକିଆ ଛୁଆରେ। ଆଉ କ'ଣ ହବ କ୍ୟାପ୍ସିକମ୍?
ଗୋଟେ ଷ୍ଟାର୍ଟର ହେଲା ଆଉ।
ତାକୁ ଅଧିକ କ୍ୟାପ୍ସିକମ୍ ପିଆଜ ଦେଇଦେବ ସିଏ ଆଉ ପନିର ଗୁଡ଼ା ବହୁତ ହେଇଗଲା। ସେ ଗୋଟେ ବାଇଗଣ ଫାଳ କରିକି।
ପୁରା ପତ୍ର, ପୁରା ଗୋଟେ ନୂଆ ପତ୍ରରେ ରଖିଦେଲା। ମୁଁ କହିଲି ଦେଇଦିଅ, 35 ଟଙ୍କାରେ ନେଇ। ରାଇତା କରିବା।
ହଁ, ରାଇତା କଲେ ଭଲ।
ଫୁଟିଲାଣି ଧୀରେ ଧୀରେ ହେଇକି ଆଉ।
ତମ ଚିଲି ସସ୍ ଖାଇବ ଟିକେ ରାଗ।
ଏଇଠି କଣ କରିବା ନା, ଏଇ ଶୁଣ, କେମିତି ଶୁଣ, ଏଇଠି କପ ପକେଇଦବା, ଏଇଠି ତଳେ ବସି ଖାଇଦବା।
ସେ ବା କହିଛନ୍ତି ଝୋଳ ରହିବନି, ବୋଉ କହିଛନ୍ତି ଝୋଳ ରଖିବନି।
କୋଉଥିରେ?
କହିଥିଲେ ଏଥର କଣ ଝୋଳ ରହିବି?
ଚିଲି ପନିର
ଛୁଆ ଖାଆନ୍ତି ଟିକେ ରଖେ।
ଯୋଉ କାନଫୁଲା ହେଇନଥିଲା, ଯୋଉ ଚିଲି ପନିର ହେଇଥିଲା,
କହିଲା ଏଇଟା ଚିଲି ସସ୍ ହେଲା।
ଚିଲି ସସ୍ଟା ପଡ଼ିଲା।
ନାଇଁ, ଏଇଟା ଆମ ଝିଅର କାନଫୁଟା।
ହେଇଗଲା। ସେଠି ମାଛ ବି ଫୁଟିଲାଣି, ମାଛ ପାଣି ଫୁଟିଲାଣି, ଏଥିରେ ମାଛ ପଡ଼ିବ ଆଉ।
ବାପା, ଆର ଗୋଟେ ଫଟୋ ଉଠା। ଜାଗା ମାଗିବ, ଜାଗା ମାଗିବ।
ସଇଲା ଆମର ଚିଲି ପନିର। ଏ ଯେତିକି ହେଲା ହେଲା।
ହେଇଗଲା ନାଇଁ? ହଉ ଆଉ।
ମାଛ ପକେଇଦେବା ଉଠିଲୁ।
ମାଛ ପଡ଼ିଲା, ମାଛ ପଡ଼ିଲା, ମାଛ ପଡ଼ିଲା, ମାଛ ପଡ଼ିଲା। ନିକି ଦିଦି।
ପକେଇଲି ମାଛ।
ମାଛ ପଡ଼ିଲା।
ବଡ ବାପା ତମକୁ ଡାକୁଛନ୍ତି ଜେଜେମା।
ବସିଥା, ବସିଥା, କହିଦେ।
ବସିଥା, ବସିଥା। ସେ ଚିଲେଇଲେ ଏତେ ଟଙ୍କା କାହିଁ ମାରୁଛୁ?
ମାଛ ହେଇଗଲା।
କହିଲି ତତେ ଗୋଟେ କାମ ଦେବି, କରିପାରିବୁ? କହିଲି ତଳ ଘରକୁ ଯିବୁ, ସେଠି ଗୋଟେ ନାଲି କଲର ବୋଟଲ, ପିଙ୍କ କଲର।
ହଉ।
ଆଉ କ'ଣ ଖାଉଛ ଚିପ୍ସ ହେରିକା? କେମିତି ହେଇଛି ଚିଲି ପନିରଟା? ଗେଲେରୀ ଅନେଇଲୁ, ଅନାବା ଟିକେ ଅନଉନୁ ତ। ହଁ, ହଉ, ଆମର ସବୁ ରୋଷେଇ ସରିଲା, ମାଛ ତରକାରୀ ଫୁଟୁଛି। ଗେଲୁ କ'ଣ ପିଇଦେଲା ହବ?
ଲେମ୍ବୁ ପାଣି ଦଉଛି।
ଗେଲୁ କୁହା ଜୁସ୍ ଆଣି ପୂଜା କହିଲେ ନା କ'ଣ ଲେମ୍ବୁ ପାଣି ପିଇଦେଲେ ହବ। ହଁ, ସିଏ ବି ଭଲ, ଖାଇଦେଇକି ହଜମ ହେଇଯିବ ନା। ହଉ, ଆଉ ଆମର ତରକାରୀ ସବୁ ହେଇଗଲାଣି ତ। ଆଉ କ'ଣ? ହଉ ହଉ, ଯାଅ, ଏଥର ଖାଇବା ପିଇବା ରେଡ଼ି ଆଉ ଖାଇବା ଆଉ।
ମାମା ଏଇଠି ଖାଇବୁ?
ହଁ, ଏଇଠି ଖାଇବ, ସଫାସୁତୁରା ହେଉଛି। ମୁଁ ଟିକେ କ'ଣ କରିଦିଏ, ସବୁ ଖଟିଆ ହେରିକା ଉଠା ଉଠି କରିଦେବା। ଆଉ ନା ବଡ଼ବାପା କରିଛନ୍ତି ଚିକେନ, ଆଉ ବଢ଼ିଆ ଚିକେନ ଗୋଟେ ହେଇଛି। ଆଉ ଭୋକ ଭୋକ ହେଲାଣି ଜୋର ନା? ଆଉ ଆମର ରୋଷେଇବାସ ସଇଲା। ଆଜି ଗୋଟେ ଛୋଟ ଭୋଜି। ଆଉ ପତ୍ର ସେଇଟା କାହାର? ସେଇଟା କାହାର ବା ସେ ଫାଷ୍ଟ ପତ୍ରଟା? ଏତେ ବାଟରେ କିଏ ନାନା ବସିବ ତୋତେ କେଞ୍ଚା କେଞ୍ଚି କରିବ ବୋଲି ନା କ'ଣ? ଆଉ ଭାତ ଆମର ବଢ଼ା ହେଲା। ତୁ ସେତିକି ଭାତ ଖାଇବୁ ଧନ? ଓ ହେଇଲୋ ମୋ ଧନ।
ଆଉ ନ ଖାଇଲେ କେମିତି ହବ? ମୋଟି ହେଲାଣି।
ନାଇଁ ମ, ସିଏ ଆମର କାଇଁ ମୋଟି ହେଲା? ନିକି ଦିଦି ଆମର ଖାଇବ। ଆ ଦିଦି ଆସି ତ ଏଇଠି ବସୁଛନ୍ତି। ଦେଖେ, ଚିଲି ପନିର ଧରିକି ଆଗ ପଳେଇ ଆସିଲେ, ସେ ଖାଇବେ। ଆଉ ଇଏ ହେଲା ଆମର ମାଛ ତରକାରୀ।
ମାଛ ଦେଖାଯାଉନି।
କାହିଁକି ମାଛ ଖାଇବୁ ନା? ଓ, ତୁ ଚିକେନ ଖାଇବୁ, ମୁଁ ଜାଣିଛି। ହଉ, ଖାଅ। ଖାଉଛନ୍ତି ଆମର ସବୁ।
ଆଜି ଗୋଟେ ଭାଷଣ ଦେବି। ଆଜି ଗେଲିର ପ୍ରଚେଷ୍ଟାରେ ଗୋଟେ ଭୋଜି ହେଲା।
ଝୋଳ ତ ବୋହିଯିବ, ଚଳିବ।
ହଁ, ଝୋଳ ଖାଇବ ସେ, ଝୋଳ କରିଦିଅ।
ହଁ।
ହଁ ବା, ମୋ ଝିଅକୁ ଦେଇନାହାନ୍ତି। ମୋ ଝିଅ ପାଇଁ ଖାସ୍ ହେଇଛି ପନିର, ମୋ ଝିଅକୁ ଦେଇନାହାନ୍ତି। ତୋର ପନିର ତୁ ତ କ୍ୟାପ୍ସିକମ୍ ଖାଉ ହେଲା, ଖା। ଆଉ କ'ଣ ଖାଉ? ତୁ ଆମର ଖାଇବୁ ନା କିଏ ଖାଇବ? ଆଉ ନିକି ଦିଦି ଖାଇବ।
ତୁ ତ ମାଛ ଖାଇବୁନି ନା?
କ୍ୟାପ୍ସିକମ୍ ଖାଇବୁ?
ମତେ ଖାଲି ପନିରଟା କ୍ୟାପ୍ସିକମ୍ କ୍ୟାପ୍ସିକମ୍।
ବଢ଼ା ଅଛି ନା? ମୁଁ କିନ୍ତୁ ସମସ୍ତଙ୍କ ଠାରୁ ବାରି ବାରି କରି ଖାଇବି। ଆଗେ ଗେଲୁ ଠାରୁ ଆରମ୍ଭ ହବ।
ତୋ ଠାରୁ ଭୋଜି ତୋରି ପାଇଁ ହେଇଛି ମାନେ ତୋ ଠାରୁ ହବ।
ମୁଁ ଆଗେ ଗେଲୁ ଠାରୁ ଖାଇବି। ମୁଁ ଯୋଉଠି ଆସି ରହିବି, ସେଇଠୁ ଖାଇବା ଆରମ୍ଭ କରିବି।
ଏଇଟା ଦେଖା, ନନା ତ ଚିକେନ ଖାଇବ।
ମା, ଚିକେନ! ୱାଓ, ଗେଲି, ମିଷ୍ଟର ଗେଲେ ଗେଲି।
ସମସ୍ତେ ସତ କଲ, ତାଙ୍କୁ କାଇଁ ମନା କରୁଥିଲା ସେ?
କି ଚିକେନ! ଓ ହଉ, ଖାଇକି କହ କେମିତି ଲାଗୁଛି।
ଖାଇବା ସବୁ ଦିଆ ହେଇସାରୁ, ତାପରେ ଖାଇକି ଦେଖିବ।
ଓକେ।
ହେଲେ ଆମେ ଛୁଆଟା ଅଛି, ତେଣୁକରି ସେ ମାଛ ଖାଇପାରିବନି କଣ୍ଟା ବାଛିକି, ତେଣୁକରି ତାକୁ ଖାଲି ଚିକେନ ଦିଆଯାଇଛି।
ହଁ, ଚିକେନର ବି କଣ୍ଟା ଅଛି।
ଚିକେନ ବଡ଼ ବଡ଼ କଣ୍ଟା ଥାଏ, ସେ ଖାଲି ମାଛଟା ଉଖାଡ଼ି ଦବ, ମାଛ ଭିତରେ କଣ୍ଟା ନଥାଏ, ଛୋଟ ଛୋଟ।
ତାର ଦେଖ ଡାଲି।
ର, ମୁଁ ଏଇଟା
ରାଇତା ଆସିଲା।
ହଁ, ମୁଁ ଆଣିଦଉଛି।
ପ୍ଲେଟ୍ ଦେହରେ ରଖିବୁ। ଆଚ୍ଛା କଲୁ।
ଧନ, ଖା ଚିକେନ ଟିକେ।
ହଁ, ଯାଅ ଖାଅ, ଯାଅ ଖାଅ। ଭଲ ଲାଗୁଛି, ମାଛ ବି ଭଲ ହେଇଛି। ହଉ ଯାଅ ଖାଅ। ଖାଉନି ଆଉ ଖା। ଚିକେନ୍ ଟିକେ ଖାଇକି ଟିକେ ଟେଷ୍ଟ କରି କହ। ଖା।
ନିକି ଦିଦିର ପୋଟଳ ଆଳୁ ଭର୍ତ୍ତା ଖାଉଛି।
ଏ ଦେଖା, ଖା, ଆମ ଦାଦାଙ୍କର ଖାଇ ଖା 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 ଖା।
ହଉ, ମୁଁ ଯାଉଛି।
ଆଜି ଆମର ଗେଲି ଫରମାଇଶରେ ଗୋଟେ ଭୋଜି ହେଇଛି ନା କ'ଣ, ଛୋଟକାଟିଆ ଭୋଜିଟିଏ। ଆଉ ଆଜି ଭୋଜିରେ ସବୁ କ'ଣ ହେଇଛି ଆମର ନା?
ଚିକେନ, ପନିର, ମାଛ, ଆଉ ଯାହା ହେଇଥିଲା ଖାଇବା, ଆମେ ତ
ମାଛ ଆଉ ରାଇତା ତ ତମେ ଖାଇବନି, ଥଣ୍ଡା ହେଇଛି। ଆଉ ହଉ।
ହଉ ଆଉ।
ଖାଅ। ଆଉ ଚିକେନଟା କେମିତି ହେଇଛି ଆଉ କହିଲ?